ତୁମେ ଅଟ ପ୍ରଭୁଙ୍କର ଦୂତ ବୋଲି।
ମାତା।
ଏତେ ବଡ଼ ଗୁପ୍ତ କଥା, ଏତେ ବଡ଼ ଗୁପ୍ତ କଥା କହିଛନ୍ତି ପାଶ।
ହଁ ମା।
ହନୁମାନ।
କୁହନ୍ତୁ ମା।
କି ଦେଇଅଛନ୍ତି ପ୍ରଭୁ, କି ଦେଇଅଛନ୍ତି ପ୍ରଭୁ? ଦିଅ ମୋ ହସ୍ତର।
ଦେଇଛନ୍ତି ମା। ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏକ ଅମୂଲ୍ୟ ସଂକେତ ଦେଇଛନ୍ତି। ମାତା, ପ୍ରଥମେ ହତଭାଗା ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ ମା। ଏ ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ।
ପୁତ୍ର।
ଦେଇଛନ୍ତି। ଯେତେବେଳେ ଆସିଲେ ମୋ ପ୍ରଭୁଙ୍କ ନିକଟକୁ, ଆସିବା ବେଳେ ମୋର ପ୍ରଭୁ ରାମଚନ୍ଦ୍ର ମୋତେ କହିଥିଲେ, ହନୁରେ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଯଦି ସୀତା ସତୀ ନ ଯିବେ ବିଶ୍ୱାସ। ଶେଷରେ ଏହି ଅମୂଲ୍ୟ ସଂକେତ ଦେଖାଇଲେ, ଶେଷରେ ଏହି ଅମୂଲ୍ୟ ସଂକେତ ଦେଖାଇଲେ ତୋତେ ନିଶ୍ଚିତ ବିଶ୍ୱାସ କରିବେ ଜଗତର ମାତା। ମା, ଆରେ ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏଭଳି ଏକ ସଂକେତ ଦେଇଛନ୍ତି, ଯୋଉ ସଂକେତ ତୁମେ ଦେଖିଲେ, ଯୋଉ ସଂକେତ ତୁମେ ଦେଖିଲେ ତୁମେ ନିଶ୍ଚିତ ବିଶ୍ୱାସ କରିପାରିବ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ବୋଲି। କିନ୍ତୁ ମୋର ହସ୍ତରେ କଣ ଦେଇଛନ୍ତି ଜାଣିଛ ମା?
କଣ ଦେଇଛନ୍ତି ପୁତ୍ର?
କି ଦେଇଛନ୍ତି ପ୍ରଭୁ ମାତା ହେ ମୁଦ୍ରିକା ମକର ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର ମା। ଦେଇଛନ୍ତି ପ୍ରଭୁ ମାତା, ଦେଇଛନ୍ତି ପ୍ରଭୁ ମାତା ମୁଦ୍ରିକା ମକର ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ବିଭା କାଳେ ଦେଇଥିଲେ ମାତା, ବିଭା କାଳେ ଦେଇଥିଲେ ଜନକ ପିଅର ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ମାତା, ଆଉ କାହିଁକି କ୍ରନ୍ଦନ କରୁଛନ୍ତି? ଏଇ ଦେଖନ୍ତୁ ମା, କି ସୌନ୍ଦର୍ଯ୍ୟ ହୋଇଛି ମୋ ପ୍ରଭୁଙ୍କର ଆଙ୍ଗୁଳି। ସତେ ଯେମିତି, ସତେ ଯେମିତି ବିରାଜମାନ କରିଛନ୍ତି ଲଙ୍କା କଟକରେ ମୋର ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ର। ହେ ପ୍ରଭୁ, ଯଦି ଏ ଦାସର କିଛି ତ୍ରୁଟି ଥିବ ମତେ କ୍ଷମା କରିବ ପ୍ରଭୁ। ଏ ହତଭାଗା ସେବକକୁ ତୁମେ କ୍ଷମା କରିବ। ନିଅନ୍ତୁ ମା, ଏ ପୁରା ସେଇ ଅମୂଲ୍ୟ ସଂକେତ ଦେଇଥିଲେ ପ୍ରଭୁ ମୋର ହସ୍ତେ। ମା, ନିଅନ୍ତୁ ମା।
ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ। ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ। ଜୀବନ ବିନା କାରଣରେ ହୁଏ, ଜୀବନ ବିନା କାରଣରେ ହୁଏ। ଧୋକା ଦେଇ ଚାଲିଯାଏ ନିଜର ଛାଇ। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା
ପ୍ରଭୁ ରାଜୀବ ଲୋଚନ, ତୁମେ କେଉଁଠାରେ ଅଛ ପ୍ରଭୁ? ତୁମେ କେଉଁଠାରେ ଅଛ? ହନୁ ଠାରୁ ସୀତା ଆଜି ସଂକେତ ପାଇଣ, ରୋଦନ କରନ୍ତି ରତ୍ନ ମୁଦିକୁ ଚାହିଣ, ରତ୍ନ ମୁଦି କରୁଥିବି ମୋ ଦୟା ନିଧି।
ଏ ବିପଦ କାଳରେ ଶୋକ ନୁହେଁ ଉଚିତ ମା। ଯଦି ତୁମେ ହୁଅ ବ୍ୟାକୁଳିତ, ତେବେ ବସ ମୋର ସ୍କନ୍ଧେ ମା, ଭେଟାଇବି ନେଇ ପ୍ରଭୁ ଶ୍ରୀରାମଙ୍କର ପାଶେ।
ନାଇଁ ନାଇଁ ପୁତ୍ର।
ମା।
ନାଇଁ।
ଏ କଣ କହୁଛ ମାତା?
ହନୁମାନ, କ୍ଷୁଦ୍ର ଅଟେ ତୋହର ଶରୀର।
ମା।
ସପ୍ତ ସିନ୍ଧୁ ପାରାନିଧି ଦୁର୍ଗମ ସାଗର। କୁହ ହନୁ, ନେବ କି ପ୍ରକାର?
ମାତା, ଇଏ ମୋର ପ୍ରକୃତ ଶରୀର ନୁହେଁ ମା। ଭୟ ଜାତ ହେବ ବୋଲି ମନେ କଲି ସ୍ଥିର, ତେଣୁ ଏଇ ବୃକ୍ଷର ଉପରେ ଧରିଥିଲି ମୋର ଏହି କ୍ଷୁଦ୍ର ଶରୀର ମା। ଯଦି ଆପଣଙ୍କର ଆଦେଶ ହବ, ତାହେଲେ ନିଜ ରୂପ ମୁହିଁ କରିବି ବିସ୍ତାର ମା, ନିଜ ରୂପ ମୁହିଁ କରିବି ବିସ୍ତାର। କିଏ ଦେଖ ଏହି ନିଜ ରୂପ ଜନନୀ। ଦେଖ ଏହି ନିଜ ରୂପ ଜନନୀ ଗୋ ମୋର। ଜୟ ଶ୍ରୀରାମ। ଭୟ ଜାତ ହେବ ବୋଲି ମନେ କଲି ସ୍ଥିର। ଧୈର୍ଯ୍ୟ ଧର ମାତ, ତୁମେ ନ କର କ୍ରନ୍ଦନ। ସଦା ଶିବ ବୋଲେ ଗୀତେ, ସଦା ଶିବ ବୋଲେ ଗୀତେ, ଯିବି ରଘୁରାଣ ମା, ଯିବି ରଘୁରାଣ। ମା, ଏବେ ତ ବିଶ୍ୱାସ ହେଲା ନା? ଆଉ ମନରେ କିଛି ନ ଭାବି ବସ ଏଇ ପୁତ୍ରର କନ୍ଧରେ।
ନାଇଁ।
ମୁଁ ସତ୍ୟ କହୁଛି ମା, ଭେଟାଇବି ନେଇ, ଭେଟାଇବି ନେଇ ପ୍ରଭୁ ଶ୍ରୀରାମଙ୍କର ପାଶ।
ନାଇଁ ନାଇଁ ପୁତ୍ର।
ମାତା।
ନାଇଁ।
ହେଲେ ତୁମେ ଭୟ କରୁଛ ସେଇ ପାପୀ ଲଙ୍କପତିକୁ? ହେଲେ ସେ ମୋର କିଛି କରିପାରିବ ନାହିଁ। ଯାହାର ସ୍ୱାମୀ ଅଟନ୍ତି, ଯାହାର ସ୍ୱାମୀ ଅଟନ୍ତି ପ୍ରଭୁ ରାମଚନ୍ଦ୍ର, ଛାର ଗୋଟାଏ ନାରୀ ଚୋର ପାପିଷ୍ଠ ଦଶାନନ ଏ ରାମଦୂତର କି କରିବ ମା? ମୋର କଥା ତୁମେ ଚିନ୍ତା କରନ୍ତୁ ନାହିଁ, ଆଉ ମନରେ କିଛି ନ ଭାବି ବସ ଏହି ପୁତ୍ରର କନ୍ଧରେ। ସତ୍ୟ କହୁଛି ମାତା, ଭେଟାଇବି ନାହିଁ ପ୍ରଭୁ ଶ୍ରୀରାମଙ୍କର ପାଶେ।
ନାଇଁ ନାଇଁ ପୁତ୍ର।
ମା।
ହନୁମାନ।
କୁହନ୍ତୁ ମା।
ପୁତ୍ର।
ମାତା।
ନ ଛୁଇଁବି ଅନ୍ୟ ଅଙ୍ଗ, କରିଛି ଶପଥ।
ଏ କଣ କହୁଛ ମା?
ଜଗତେ ରଟିବି ନିନ୍ଦା, ହେବି ରଘୁନାଥ ହନୁରି।
ତୁମେ କ୍ରନ୍ଦନ କରନ୍ତୁ ନାହିଁ ମା, ଆଉ ତୁମେ ନ କର କ୍ରନ୍ଦନ। ଆରେ କିଏ କହେ ତୁମକୁ ଅସତୀ ବୋଲି? ନାହିଁ ମା, ଏ ବିପଦ କାଳରେ ଏ ମୁଖରେ ଅଶୁଭ ବାକ୍ୟ ଧରନ୍ତୁ ନାହିଁ ମା। ନ କାନ୍ଦ ନ କାନ୍ଦ ହି ଜନନୀ ଗୋ ମୋର, ହି ତୁମେ ସତୀ ବୋଲାଇବ, ସଂସାରରେ ଯେତେ ଦିନ ରାମ ଥିବେ, ତୁମେ ସତୀ ବୋଲାଇବ ମା। ନ କାନ୍ଦ ନ କାନ୍ଦ ଜନନୀ ଗୋ ମୋର, ତୁମେ ସତୀ ବୋଲାଇବ, ସଂସାରରେ ଯେତେ ଦିନ ପ୍ରଭୁ ଥିବେ, ତୁମେ ସତୀ ବୋଲାଇବ ମା। ମା, ତୁମର ଆଦେଶ ମାନେ ମୁଁ ଚାଲିଯିବି ମା। ଆଉ ଯେତେବେଳେ ଯିବି, ପ୍ରଭୁ ରାମଚନ୍ଦ୍ର ମତେ ନିଶ୍ଚିନ୍ତ ପଚାରିବେ, ପଚାରିବେ, ହନୁରେ, ତୁ କଣ ପ୍ରକୃତରେ ଜଗତ ଜନନୀ ମାତା ସତୀର ସନ୍ଧାନ ନେଇ ଆସିଛ ମୋହରି ନିକଟେ? କୁହନ୍ତୁ ମାତା, କି ଉତ୍ତର ଦେବି ମୁଁ? ଆଉ କି ସଂକେତ ଦେଖାଇ ତାଙ୍କ ମନରେ ମୁଁ ବିଶ୍ୱାସ ଭରିବି? ଦିଅନ୍ତୁ ସଂକେତ, ଯିବି ପ୍ରଭୁ ପାଶ, କହିବି ତାଙ୍କୁ ବୁଝାଇ, ସଂକେତ ଦେଖିଣ ମୋ ରଘୁନନ୍ଦନ, ବିଶ୍ୱାସ ଯିବେ ମା ସେହି ଗୋ। ଯିବାବେଳେ ଏ ପୁତ୍ରକୁ ଏଭଳି ଏକ ସଂକେତ ଦିଅନ୍ତୁ ମା, ଯୋଉ ସଂକେତ ଦେଖିଲେ ମୋର ସ୍ୱାମୀ ମତେ କରିବେ ବିଶ୍ୱାସ, ସେଇ ସଂକେତ ଦିଅନ୍ତୁ ମାତା।
ହନୁମାନ, କି ସଂକେତ ଦେବି? କେଉଁ ସଂକେତ ଦେବି ମୁଁ?
ମା, କିଛି ବି ସଂକେତ ଦିଅନ୍ତୁ ମା, ନହେଲେ ମୋର ପ୍ରଭୁ ରାମଚନ୍ଦ୍ର ମତେ କିପରି ବିଶ୍ୱାସ କରିବେ? ଦିଅନ୍ତୁ ମାତା।
ହନୁମାନ, କି ଦେବି ସଂକେତ ଅଛି ମୋ ପାସର, ଏହି ମଥା ମଣି ମାତ୍ର ସଂକେତ ମୋହର ହନୁମାନ ହରି।
ମାତା।
ଦିଅ ପାଶରେ। କାଳେ ଦେଇଥିଲେ ଅଯୋଧ୍ୟା ନରେଶ।
ମାତା।
ଦେଖିଲି ବିଶ୍ୱାସ ଦେବେ ପ୍ରଭୁ ରଘୁଈଶ ହନୁମାନ ରେ। ଦିଅନି ପ୍ରଭୁଙ୍କ ଛମୁରାରି।
ତୁମେ ଚିନ୍ତା କରନ୍ତୁ ନାହିଁ ମା, ଆପଣଙ୍କର ଏଇ ସୁବର୍ଣ୍ଣ ମଥାମଣି ନେଇ ମୁଁ ଚାଲିଯିବି ମୋ ପ୍ରଭୁଙ୍କ ନିକଟେ ମା। ଏବେ ଏ ପୁତ୍ରକୁ ଦିଅନ୍ତୁ ବିଦାୟ ମାତା।
ନିଅ ପୁତ୍ର।
ଏ ପୁତ୍ରକୁ ତୁମେ ଦିଅନ୍ତୁ ବିଦାୟ।